ଜୟ ଜଗନ୍ନାଥ। ଆଜି ଆମ ସାଙ୍ଗରେ ଅଛନ୍ତି ମାନ୍ୟବର ବିଧାୟକ ମହୋଦୟ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ଜୁହାର।
ଜୁହାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ବିରଜା।
ଜୟ ମା ବିରଜା।
ଜୟ ମା ସମଲେଇ।
ଜୟ ମା ସମଲେଇ। ତେବେ ମା ବିରଜାଙ୍କ କ୍ଷେତ୍ରରୁ ଆଶୀର୍ବାଦ ନେଇ ମା ସମଲେଇଙ୍କ ପାଖରେ ପହଞ୍ଚିଲେ, କେମିତି ଲାଗୁଛି ବର୍ତ୍ତମାନ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ କାମରେ ନିୟୋଜିତ କରନ୍ତି, ଡେଭଲପମେଣ୍ଟ କାମରେ, ସାଙ୍ଗଠନିକ କାମରେ। ମୋତେ ମା ସମଲେଶ୍ୱରୀ ଯେତେବେଳେ ପ୍ରକଳ୍ପ ଆରମ୍ଭ ହେଇଥିଲା, ଇନିସିଆଲି ଯେଉଁ କାମରେ ମୋତେ ନିୟୋଜିତ କରିଥିଲେ, ସେବେଠୁ ସମ୍ପର୍କ ବଢ଼ିଥିଲା। ସମ୍ବଲପୁର ସହିତ ମୋ ବାବାଙ୍କର, ମୋ ପରିବାରର ବହୁତ ନିବିଡ଼ ସମ୍ପର୍କ ଥିଲା। ମା ସମଲେଇ ଡାକିଥିଲେ। କାମ କରୁ କରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଠି ପଠେଇଲେ ନିର୍ବାଚନ ଲଢ଼ିବା ପାଇଁ।
ଆଜ୍ଞା, ଆପଣଙ୍କ ବାପା ସମ୍ମାନନୀୟ ସ୍ୱର୍ଗତ ଅଶୋକ ଦାସଙ୍କ ନୀତିରେ ଅନେକ ଅନୁପ୍ରାଣିତ ଆପଣ ବି।
Definitely, I am blessed to his son. ମୁଁ ତାଙ୍କର କେଉଁ ଜନ୍ମର ପୁଣ୍ୟ କରିଥିଲି, ତାଙ୍କ ଭଳିଆ ଜଣେ ଜନନେତାଙ୍କର ମୁଁ ପୁତ୍ର ଭାବରେ ଜନ୍ମ ଲାଭ କରିଛି। ତାଙ୍କର ସବୁଠୁ ବଡ଼ ଯେଉଁ ଗୁଣ ଥିଲା ଯେ non compromising attitude and policies. ଲୋକଙ୍କ ଡେଭଲପମେଣ୍ଟ, ଲୋକଙ୍କର କାମରେ ସେ କେବେ, ଲୋକଙ୍କ ସ୍ୱାର୍ଥରେ କେବେ କାହା ସହିତ କମ୍ପ୍ରମାଇଜ୍ କରିନାହାନ୍ତି। ସବୁବେଳେ ଯାହା ତାଙ୍କର ଗୋଟେ କୁହାଯାଏ ୱାର୍ଡ଼, କରେଜ୍ ଅଫ୍ କନଭିକ୍ସନ୍, ଯାହା ସେ କନଭିନ୍ସ ହୁଅନ୍ତି, ତାଙ୍କର ସେ କରେଜ୍ ଥାଏ ସେ ବାଟ ଚାଲିବା ପାଇଁ।
ଆପଣ ଆପଣଙ୍କ ବାପାଙ୍କୁ ବହୁତ ଅଳ୍ପ ବୟସରେ ହରାଇ ବସିଲେ। ସମସ୍ତେ ଚାହୁଁଥିଲେ ବାବା ସାଙ୍ଗରେ ରୁହନ୍ତୁ, ଆପଣ ତାଙ୍କ ସାଙ୍ଗରେ ବଞ୍ଚନ୍ତୁ, ଆପଣ ତାଙ୍କ ସାଙ୍ଗରେ ଆଗକୁ ବଢ଼ନ୍ତୁ। ତେବେ ବର୍ତ୍ତମାନ ସମୟରେ, ଆଜିର ସମୟରେ ଯେତେବେଳେ କୁହାଯାଉଛି କି ବାପ କାନ୍ଧରେ ପୁଅ ବଳିଆନ, ଆପଣ ବାପାଙ୍କୁ ଖୋଜନ୍ତି?
ଜୀବନର ସବୁଠୁ ବଡ଼ ଲସ୍ ସେଟା। ଆଉ ବାବାଙ୍କ ସାଥ କିଏ ନ ଚାହେଁ? ଆଉ କଥା ଅଛି, ବାପ ଥିଲା ପୁଅ ସବାରେ ଆରେନା। ବାବା ଫିଜିକାଲି ନଥାଇ ପାରନ୍ତି, ବଟ୍ ମାନସିକ ସ୍ତରରେ ତାଙ୍କ ନୀତି ଆଦର୍ଶ, ତାଙ୍କ ପ୍ରତ୍ୟେକ ବାକ୍ୟ ମୋ ପଛରେ ସବୁବେଳେ ରହିଛି। ତାଙ୍କ ଆଶୀର୍ବାଦ ମୋ ସହିତ ରହିଛି।
ତାହେଲେ ଆପଣ ଅଶୋକ ଦାସଙ୍କର ପୁଅ ନା ବବି ଦାସ?
ମୋର ଯାହା ବି ଅସ୍ତିତ୍ୱ ଅଶୋକ ଦାସ ପୁଅରୁ ଆରମ୍ଭ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ କିଛି ଦାୟିତ୍ୱ ନ୍ୟସ୍ତ କରିଥିବାରୁ ଏବଂ ଯାଜପୁର ବିଧାୟକ ଭାବରେ ପରିଚିତ ହେଇଥିବାରୁ ତାପରେ କିଛି ମାତ୍ରାରେ ବବି ଦାସ ଲୋକ ଚିହ୍ନିଛନ୍ତି, ବଟ୍ ମୋ ପ୍ରଥମ ପରିଚୟ ଅଶୋକ ଦାସଙ୍କ ପୁଅ।
କୁହାଯାଏ ବବି ଭାଇ ଯଦି ଥିବେ ତାହେଲେ କିଛି ଅସୁବିଧା ହେବନି। ସବୁବେଳେ ଆପଣ ବ୍ୟସ୍ତ, ସବୁବେଳେ ଆପଣ ଦୌଡ଼ନ୍ତି। କେବଳ ଆମେ ଦେଖିଛୁ ଆପଣ ସାଙ୍ଗଠନିକ ସଭାରେ କେବଳ ବସନ୍ତି କିଛି ସମୟ ପାଇଁ, ତାପରେ ଚାଲୁଥିବେ, ଦୌଡ଼ୁଥିବେ, କାହାକୁ କାହା ସାଙ୍ଗରେ ମିଶାଉଥିବେ, କ'ଣ ଗୋଟେ କରୁଥିବେ। ସବୁବେଳେ ଆପଣ ବ୍ୟସ୍ତ, ସମସ୍ତଙ୍କ ସାଙ୍ଗରେ ବ୍ୟସ୍ତ। ଏଇ ଭିତରେ ଏବେ ଯାଜପୁରରୁ ବିଧାୟକ ଭାବରେ ତିନିଥର ଲଢ଼ି ସାରିବା ପରେ, ବିଜେତା ହେବା ପରେ ସାଂସଦର ସ୍ୱପ୍ନ ନେଇ ଆପଣ ସମ୍ବଲପୁରରେ ପହଞ୍ଚିଛନ୍ତି। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କାହିଁକି?
ମୋର ପରିଚୟ ଯାଜପୁର ଆରମ୍ଭ ଏବଂ ଯେଉଁଟା କହିଲେ ଅଶୋକ ଦାସଙ୍କ ପୁଅ ଏବଂ ଯାଜପୁର, ଏଇଟା କ୍ୟୁ ମୋ ସହିତ। ଯାଜପୁର ପ୍ରତି ପ୍ରତିବଦ୍ଧତା ସବୁଠୁ ରହିବ ଏଇଥିପାଇଁ ଯେ ଯିଏ ମୋତେ ପରିଚୟ ଅଶୋକ ଦାସଙ୍କ ପୁଅ ଉପରେ ଯେଉଁ ପରିଚୟ ଦେଇଛି ଯାଜପୁର ବିଧାୟକ, ତା ପାଇଁ ଯେଉଁ ରେସ୍ପନ୍ସିବିଲିଟି ଦରକାର ଥିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆଉ 5ଟି ଅଧ୍ୟକ୍ଷ ପାଣ୍ଡିଆନ ବାବୁଙ୍କ ପାଖରେ ସବୁବେଳେ ମୁଁ କହେ ଏ ମୋର ଯାହା ବି ମୂଲ୍ୟ ମୁଁ ପାର୍ଟିକୁ ଦେଉଛି, ମୋ ମୂଲ୍ୟଟା ଯାଜପୁରକୁ ଯାଉ। ଆଉ ମୁଁ କୃତଜ୍ଞତା ଜ୍ଞାପନ କରିବି ନବୀନ ପଟ୍ଟନାୟକ ପାଖରେ, ମୋ ଏକ୍ସପେକ୍ଟେସନଠୁ ଅଧିକ ସେ ମୂଲ୍ୟ ଦେଇଛନ୍ତି।
ମାନେ ଆପଣ ସଦାବେଳେ ସବୁବେଳେ କହିଛନ୍ତି କି ମୁଁ ନୁହେଁ, ଆମେରେ ବଞ୍ଚିବା, କେବଳ ମୋ ଯାଜପୁର ନୁହେଁ, ଓଡ଼ିଶାକୁ ଦେଖିବା। ମୁଁ ଭାବେ ବୋଧେ ସେଇଥିପାଇଁ ଆପଣ ସମ୍ବଲପୁର ପାଖରେ ପହଞ୍ଚିଲେ। ଆଉ କହିଲେ ଆପଣଙ୍କ ପାରିବାରିକ ସମ୍ପର୍କ ବି ଅଛି ସମ୍ବଲପୁର ସାଙ୍ଗରେ। ଇଏ ଆଜିକାଲିର ଘଟଣା ନୁହେଁ, ବିଗତ ଅନେକ ଦଶନ୍ଧିର କଥା।
ମୁଁ ଗୋଟେ ଯୌଥ ପରିବାରରୁ ଜନ୍ମ। ତ ସମସ୍ତଙ୍କୁ ନେଇକି ଚଳିବା ଗୋଟେ ଆମର ପରମ୍ପରା ଏବଂ ସେଟା ଆମର ଚଳଣି। ସେ ଶିକ୍ଷାଟା ମୋ ଘରୁ ମୁଁ ପାଇଛି। ତ ତେଣୁକରି ମୁଁ ସମସ୍ତଙ୍କୁ ନେଇକି ଚଳିବାକୁ ଚେଷ୍ଟା କରେ। ମୁଁ ଯେତିକି କାମ କରେ, ତାଠୁ ଅଧିକ ଭଲ ପାଇବା ପାଇଛି ଏବଂ ଆଶୀର୍ବାଦ ପାଇଛି।
ସେଇ ଭଲ ପାଇବା କଥାରୁ ମନେ ପଡ଼ିଲା, ଆପଣ କହୁ କହୁ ଗୋଟେ ଜାଗାରେ କହିଥିଲେ କି ଓଡ଼ିଶାର ସ୍ୱାର୍ଥ ପାଇଁ ଆଉ ଦଳର ସ୍ୱାର୍ଥ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି, ଆଉ ମୁଁ ନିଜକୁ କେବଳ ନିଜ ପାଇଁ ଦେଖିବିନି, ମୁଁ ଓଡ଼ିଶାକୁ ସର୍ବପ୍ରଥମେ ଦେଖିବି। ଏଥିରେ ଅନେକ ଲୋକ ଆପଣଙ୍କର ଥଟ୍ଟା ପରିହାସ ମଧ୍ୟ କରିଥିଲେ।
ଜଣେ ବ୍ୟକ୍ତି ଜନ୍ମ ହେଇକି ପରିବାରଠୁ ଆରମ୍ଭ କରି ସୋସାଇଟିରୁ ନେଇକି ନେଇ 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 ଗୋଟେ ଅସ୍ତିତ୍ୱ ତିଆରି କରେ। ସେ ଅସ୍ତିତ୍ୱଟା ତାର ନଥାଏ, ସେ ଅସ୍ତିତ୍ୱଟା contribution of the entire society and family. ଯେତେବେଳେ ସୁଯୋଗ ଆସେ ପେ କରିବା ପାଇଁ, ସେଠି ସାମାନ୍ୟ କୁଣ୍ଠାବୋଧ ହେବା ମଣିଷ ପଣିଆ ନୁହେଁ। ତେଣୁକରି ମୋର ଲାଇଫଷ୍ଟାଇଲ୍ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଆଧାରିତ। ମୁଁ ସବୁବେଳେ ଦେଖେ ଯେ ସେ ଯେମିତି ସବୁ ରେସ୍ପନ୍ସ ନେବା ପାଇଁ ତିଆରି ହୁଅନ୍ତି ହସି ହସିକି, ତାଙ୍କର ଯେଉଁ ମୁଖ୍ୟ, ମୁଁ ଚେଷ୍ଟା କରେ ମୋ ସୀମିତ ଶକ୍ତି ଭିତରେ ସବୁ ଶକ୍ତି ସମାଜର, ପରିବାରର ଏବଂ ଷ୍ଟେଟ୍।
ବବି ଭାଇ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆଦର୍ଶ କିଏ?
ଆପଣ କାହାକୁ ମାନନ୍ତି? ଆପଣ କହିଲେ ସ୍ୱାମୀ ବିବେକାନନ୍ଦଙ୍କୁ ମାନନ୍ତି, କିନ୍ତୁ ବର୍ତ୍ତମାନ ଆଦର୍ଶ ଆପଣଙ୍କର କିଏ?
ମୁଁ ଥରେ କହିଥିଲି ଯେ, ମୋ ଭାଷଣ ବି ଥରେ କହିଥିଲି ଯେ ମୁଁ ଯେତେବେଳେ ସ୍ପିରିଚୁଆଲ ଆସ୍ପେକ୍ଟକୁ ଆସେ, ମଣିଷ ଫିଲୋସଫିକୁ ଆସେ, ବଞ୍ଚିବା କେମିତି ଦରକାର, ଗୋଟେ ମଣିଷ କେମିତି ହେବା ଦରକାର, ସ୍ୱାମୀଜୀ, ସ୍ୱାମୀଜୀ, ସ୍ୱାମୀଜୀ। ଆଉ ଜଣେ ଓଡ଼ିଆ ହେଇକି କେମିତି ଓଡ଼ିଶାକୁ ତିଆରି କରିବାର ଅଛି, ମୁଁ ସବୁବେଳେ କହେ ମୋ ଦୁଇଟା ଆଇଡ଼ଲ୍, ଗୋଟେ ମଧୁସୂଦନ ଦାସ, ଆଉ ଜଣେ ହେଉଛନ୍ତି ବିଜୁ ବାବୁ। ଆଉ ତାର ଭରପୁର ଜିନିଷଟା ମୁଁ ଦେଖିଛି ଅଶୋକ ଦାସଙ୍କ ପାଖରେ, ଆଉ ସେଇଠୁ ମୁଁ ଅନୁପ୍ରାଣିତ ହେଇଥିଲି ଏବଂ ଆଜି ବି ସେ ଦୁଇ ଜଣ ମୋର ଆଇଡ଼ଲ୍।
ଆପଣ ଫିଲ୍ କରିଛନ୍ତି କେବେ ପ୍ରେଜେନ୍ସ ବାପାଙ୍କର ଷ୍ଟେଜ୍ ଉପରେ କେବେ ଭାଷଣ ଦେବା ବେଳେ, ନିଜ ଲୋକଙ୍କ ସାଙ୍ଗରେ ମିଶିବା ବେଳେ, ବାପାଙ୍କ ସମୟରେ ବାପାଙ୍କ ସାଙ୍ଗରେ ଯେଉଁ ନେତାମାନେ ଥିଲେ, ଏବେ ତାଙ୍କ ସାଙ୍ଗରେ ଆପଣ ଯେତେବେଳେ ଛିଡ଼ା ହେଉଛନ୍ତି, ଗୋଟାଏ ମଞ୍ଚରେ ବସୁଛନ୍ତି, ଆପଣ ବାପାଙ୍କର ପ୍ରେଜେନ୍ସକୁ ଫିଲ୍ କରନ୍ତି?
ମୁଁ ଯେତେବେଳେ ତାଙ୍କ ସମସାମୟିକ ଲୋକଙ୍କ ସହିତ ବସେ, ମୁଁ ଡେଫିନେଟଲି ତାଙ୍କଠୁ ଅପତ୍ୟ ସ୍ନେହ ପାଏ, ଆଉ ଯେଉଁଥିପାଇଁ କି ମୁଁ ଏତେ ଆଗକୁ ଆସିପାରେ।
ବହୁତ ବଢ଼ିଆ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆମେ ସମସ୍ତେ ଜାଣିଛୁ, ଦେଶର ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଅତି ନିଜର, ଅତି ଆଦରର ସମ୍ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତେବେ ସାର୍ ସବୁବେଳେ ସ୍ୱଚ୍ଛ, ନିର୍ମଳ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ସାର୍ ସବୁବେଳେ ସେଥିପାଇଁ ଧଳା ପୋଷାକ ପିନ୍ଧନ୍ତି। ଆପଣ ବୋଧହୁଏ ସାର୍ଙ୍କ ଠାରୁ ଅନୁପ୍ରାଣିତ ହୋଇ ସବୁବେଳେ ଧଳା ପୋଷାକ ପିନ୍ଧୁଥିଲେ। ସବୁବେଳେ ହ୍ୱାଇଟ୍ ସାର୍ଟରେ ନହେଲେ ଟି ସାର୍ଟରେ ଆମେ ଆପଣଙ୍କୁ ଦେଖିଛୁ। ୟଙ୍ଗ, ସ୍ମାର୍ଟ, ଏକଦମ ସିଧା ଚାଲିବେ, ସିଧା ଛିଡ଼ା ହେବେ। ଏବେ ଆପଣ ଟିକେ ଷ୍ଟାଇଲିଶ ଦିଶୁଛନ୍ତି, ରଙ୍ଗ ଟିକେ ଆପଣଙ୍କ ଦେହରେ ଟିକେ ଅଧିକ ଆସିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ମୁଁ ତ ଗୋଟେ ପଲିଟିକାଲ ଇଜିମ୍ କହୁଛି, ଯେଉଁଟା ଭାରତବର୍ଷ ଉପରେ ବହୁତ PhD ହେବ। Lot of people will research on his lifestyle. ଗୋଟେ ପଲିଟିକାଲ ଆଜିକା ଦିନରେ ଯେତେବେଳେ mudslinging is the way of life, ସେ କାହା ଉପରେ କିଛି ଟିପ୍ପଣୀ ନ ଦେଇକି ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାକୁ ଆଗକୁ ନେବା, ସାଇଲେଣ୍ଟଲି କେମିତି ସେ କରିଚାଲିଛନ୍ତି ଏବଂ ବାରମ୍ବାର ଲୋକ ତାଙ୍କ ଉପରେ ଭରସା କରିଚାଲିଛନ୍ତି। ଏଇଟା ଗୋଟେ ଇଜିମ୍। ଆଉ କେମିତି ନିର୍ମଳ ସ୍ୱଚ୍ଛ ରହିପାରିବ, ତାଙ୍କୁ ଯଦି 0.1%, 10% ଯିଏ ବି ଆକ୍ସେପ୍ଟ କରିକି ଚାଲିପାରିବ, ସିଏ ରାଜନୀତିରେ ବହୁତ ଆଗକୁ ଯାଇପାରିବ। ସେ ଡେଫିନେଟଲି ଆଦର୍ଶ ଆମ ପାଇଁ।
ତେବେ ଏଇ ସମ୍ବଲପୁରୀ ସାର୍ଟକୁ ନେଇକି ଆପଣଙ୍କୁ ବହୁତ ଲୋକ ବହୁତ କିଛି କହିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ଆପଣଙ୍କୁ ମିଳିଥିବା ସବୁଠୁ ଭଲ ପ୍ରଶଂସା କ'ଣ ଥିଲା?
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଭାରତବର୍ଷ ଗୋଟେ ଅନନ୍ୟ ଦେଶ, ବିଭିନ୍ନ କଲଚର ଆଣ୍ଡ କ୍ରିଡ୍ ଏକାଠି ହେଇକି ରହୁଛନ୍ତି। ଆମ ଓଡ଼ିଶା ସେଥିରୁ ଅନ୍ୟତମ, ଯେଉଁଠି ଏଠି ବି almost 62 type of tribes, ବିଭିନ୍ନ କଲଚର। ଆପଣଙ୍କର ସମ୍ବଲପୁରୀ କଲଚର ଅଲଗା, ନର୍ଥ ଓଡ଼ିଶା କଲଚର ଅଲଗା, ଟିକେ ଲିଟିଲ୍ ବିଟ୍। ଯେତେବେଳେ ମୁଁ ସମ୍ବଲପୁରକୁ ଯିବି, ସମ୍ବଲପୁର ଅସ୍ମିତାଟାକୁ ଦେଖିବି, ଯଦି ତାଙ୍କ ସହିତ ତାଙ୍କର ଅସ୍ମିତାଟା ସହିତ ମୁଁ ଯୋଡ଼ି ହେବିନି, ସେ ମୋତେ କେମିତି ଆକ୍ସେପ୍ଟ କରିବେ? ଏବଂ ମୁଁ ସବୁବେଳେ ସମ୍ବଲପୁର ସହିତ ଭାବଗତ ଭାବେ ଜଡ଼ିତ because of my father. And colourful shirt is not the only ପହଚାନ। ଗୋଟେ ସୁନ୍ଦର ଲାଇଫଷ୍ଟାଇଲ୍ ତାଙ୍କର ସମ୍ବଲପୁରର ଅଞ୍ଚଳର, ମୁଁ ବହୁତ ସେତେ ପ୍ରଭାବିତ, ମୁଁ ଯେଉଁଟାକି ମୁଁ ସବୁବେଳେ ଭଲ ପାଏ ସେ ଜାଗାଟା।
ସମ୍ବଲପୁର ଆଉ ସମ୍ବଲପୁର ସାଙ୍ଗରେ ପ୍ରଣବ ପ୍ରକାଶ ଦାସଙ୍କର ଏ ଯାତ୍ରା, ୟା ଭିତରେ ଅନେକଙ୍କର ସମର୍ଥନ ଆପଣଙ୍କୁ ମିଳିଛି। ଗୋଟେ ସଭାରେ ଆପଣ ସମସ୍ତଙ୍କ ସାମ୍ନାରେ କହିଥିଲେ କି କେନ୍ଦ୍ର ପାଇଁ ଓଡ଼ିଶା ହେଉଛି ଗୋଟେ ବିନ୍ଦୁ, କିନ୍ତୁ ଆମ ପାଇଁ ଓଡ଼ିଶା ହେଉଛି କେନ୍ଦ୍ରର ଏକ ସିନ୍ଧୁ। କାହିଁକି?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉକ୍ତି। ଆପଣ ଦେଖିବେ, କଂଗ୍ରେସ ଟାଇପ୍ରୁ ଦେଖିବେ, ବିଜେପିଠୁ ଆରମ୍ଭ କରି ଦେଖିବେ, ଓଡ଼ିଶା ସବୁବେଳେ ତାଙ୍କର ଲାଷ୍ଟ ଏଜେଣ୍ଡାରେ ଥାଏ। କାହିଁକି ନା ମୁଁ ସବୁବେଳେ ତାକୁ ନ୍ୟାରେଟିଭ୍ ଦିଏ, ଯେତେବେଳେ ତାଙ୍କ ପାଖରେ ଅନନ୍ୟ ଅନୁଭୂତି, ଆମର ହାଇଏଷ୍ଟ ନମ୍ବର ଅଫ୍ ଯେତେବେଳେ MP ତାଙ୍କ ପାଖରେ ଥିବେ, ଓଡ଼ିଶା କେବେ ତାଙ୍କ ପ୍ରାୟୋରିଟି ନଥାଏ। ଆପଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦାୟିତ୍ୱ ଦେଲେ, ଓଡ଼ିଶାବାସୀ ଭାଗୁଆଳି ସରକାର ଥିଲେ, ଆପଣ 2000ରୁ 2009 ଆପଣ ଭାଗୁଆଳି ସରକାର ଦେଖିବେ ତାଙ୍କର ଆମର ଗ୍ରୋଥ୍, ଆଉ 2009ରୁ ଯେତେବେଳେ ଏକକ ଦେଲେ ତାଙ୍କୁ କମ୍ପ୍ଲିଟ୍ ଫ୍ରିଡ଼ମ୍, ଆଉ କେମିତି ରାପିଡ଼ ଗ୍ରୋଥ୍ ହେଲା। ତ ଓଡ଼ିଶାବାସୀ ଆମ ପାଇଁ ସବୁ କିଛି। ଆମର ଏଜେଣ୍ଡା ଗୋଟେ ଓଡ଼ିଶାବାସୀ, ତାଙ୍କ ପାଇଁ ସାରା ଦେଶ ଭିତରେ ଗୋଟେ ନମ୍ବର, ଓଡ଼ିଶା is number. ତ ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତି ଥିଲା ଯେ ତାଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ଆମ ପାଇଁ ଓଡ଼ିଶା ସିନ୍ଧୁ, ଆମ ପାଇଁ ଓଡ଼ିଶା ସବୁ କିଛି। ଯେଉଁ ବିଜୁବାବୁଙ୍କର ଥିଲା ଯେ ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ନେଇ ପହଞ୍ଚେଇବି, ତାଙ୍କୁ ରାଜନୈତିକ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯଦି କୁହାଯାଏ 25 ବର୍ଷ ତାଙ୍କୁ, 24 ବର୍ଷ ତାଙ୍କୁ ଦିଆହେଇଛି, କିନ୍ତୁ 15 ଇୟର୍ସ ତାଙ୍କୁ ଦେଇଛନ୍ତି ଫ୍ରିଡ଼ମ୍ କମ୍ପ୍ଲିଟ୍, ସେ ନିଜ ଦାୟିତ୍ୱ ନିଜେ ନେଇପାରିବେ। ତ ସେଇଥିରେ ଆଜି ଓଡ଼ିଶାର ଗୌରବ ମଧ୍ୟ।
ସୋ ଯାହା ତାଙ୍କ ବାବା କହିଥିଲେ, ସମ୍ପୂର୍ଣ୍ଣ ନ ମିଳିଥିଲେ ବି ରାଜନୈତିକ ଯେଉଁ ଫ୍ରିଡ଼ମ୍ ମିଳିଛି, ସେଥିରେ ଏତେ ବାଟ ଆଣିପାରିଛି।
ମୋବାଇଲ ସାଙ୍ଗରେ ସମୟ ଅଧିକ ବିତାନ୍ତି ନା ଲୋକଙ୍କ ସାଙ୍ଗରେ ସମୟ ବିତାଇବା ପାଇଁ ଅଧିକ ଭଲ ପାଆନ୍ତି?
World is now completely communicative world. ଆପଣ ଯଦି ମାଲକାନଗିରି କି ଲୋକଟେ ମୋ ସହିତ କଥା ହେବାକୁ ଚାହୁଁଛି ୱାର୍କରଟେ, ମୋତେ ଯଦି ସୁଖାସରାର କେଉଁ ଗୋଟେ କଥା ହେବାକୁ ଚାହୁଁଛନ୍ତି ୱାର୍କରଟେ, ମୁଁ ଯଦି ମହଲଦାର ଜଣେ ଲୋକ କଥା ହେଉଛନ୍ତି, ସେ ମୋ ପାଖକୁ ଆସିକି କଥା ହେଇପାରିବନି। ତ ମୋବାଇଲ ନ ରହିଲେ ସେ କେମିତି ମୋ ସହିତ କଥା? So you have to be stay connected with them. So communication is the best medium through tech only. So that much of I'm tech savvy.
Amazing. ତେବେ ଆପଣ ଏଆଇରେ ବିଶ୍ୱାସ ରଖନ୍ତି ନା ଏଚ୍ଆଇରେ ବିଶ୍ୱାସ ରଖନ୍ତି? ଏଆଇ କହିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, HI କହିଲେ ହ୍ୟୁମାନ୍ ଇଣ୍ଟେଲିଜେନ୍ସି। ଆପଣଙ୍କ ପାଇଁ କେଉଁଟା ସୁବିଧା?
Human intelligence is required to serve people, ଯେଉଁଟାକି ଆମର ମେନ୍ କାମ। Artificial intelligence is service mode, ଯେ ଆମକୁ ହେଲ୍ପ କରିବ ଫର୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସ।
ଆପଣ ବ୍ୟବହାର କରନ୍ତି ଏଆଇ ଆବଶ୍ୟକତା ପଡ଼ିଲେ? ମୋ ଭଳିଆ ଯେତେ ଜଣ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ମୋବାଇଲ ଫୋନ୍ରେ ବହୁତ ବେଶୀ ବ୍ୟସ୍ତ ହେଇଯାଆନ୍ତି, ଗୋଟାଏ ପରେ ଗୋଟାଏ ରିଲ୍ ସ୍କ୍ରୋଲ୍ କରୁ କରୁ ବହୁତ ସ୍କ୍ରୋଲ୍ କରିଦିଅନ୍ତି, ୟା ଭିତରେ ଆପଣ ରିଲ୍ସ ଦେଖନ୍ତି?
ଅନେଷ୍ଟଲି ଟାଇମ୍
ମିଳେ ନା। ଆଚ୍ଛା, ଯଦି କେହି ଆପଣଙ୍କୁ ଫରୱାର୍ଡ଼ କରନ୍ତି ରିଲ୍ସ ଦେଖିବା କଥା ବୋଲି, ତାହେଲେ?
ଆଜିକାଲି ଇନଷ୍ଟା ତ ଏଭ୍ରିଥିଙ୍ଗ। ସୋ ଯେଉଁଟାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T
ସଚିବ
ଏବଂ ଆମ ପାର୍ଟିର ଯେଉଁଟାକ ହୁଏ, ମୁଁ ଡେଫିନେଟଲି ଫଲୋ କରେ।
ଏବେର ସମୟରେ ୟୁଥ୍ ମାନେ ଯେତେବେଳେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ଆପଣ କହୁଛନ୍ତି ମୋବାଇଲ ଛଡ଼ା ବାହାରରେ ବି ଗୋଟେ ଦୁନିଆ ଅଛି, ତା ସାଙ୍ଗରେ ବି ନିଜ ସମ୍ପର୍କ ରଖିବା ଦରକାର। ବବି, ଆପଣଙ୍କ ସ୍କ୍ରିନ୍ ଟାଇମ୍ ଜାଣିପାରିବି, ଯଦି ଆପଣ ଭୁଲ ନ ଭାବିବେ ମୋତେ? ମାନେ ମୋର ଯଦି ଦେଖିବି, ତାହେଲେ ମୁଁ ବୋଧେ 5 ଘଣ୍ଟା ମୋବାଇଲ ଫୋନ୍ରେ ଦେଉଥାଏ। ଆପଣଙ୍କର?
Normally I receive calls and I give calls. It is more based on communication.
ଆଜ୍ଞା, ଏଇ ପ୍ରଶ୍ନଟା ମୁଁ ଲେଖିକରି ଆଣିଛି ଏଇଥିପାଇଁ, ବିଜେଡ଼ି ସଂଗଠନ ସମ୍ପାଦକ ଭାବରେ ଆପଣଙ୍କ ଦାୟିତ୍ୱ ଆପଣ ଜାଣିଛନ୍ତି, ବୁଝିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ସମ୍ବଲପୁରର ଲୋକସଭା ଆସନ। ଏ ଆସନରୁ ଲଢ଼ିବେ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଯାଜପୁରର ମଡେଲକୁ ନେଇକି ଆପଣ ସମ୍ବଲପୁରରେ ଲଢ଼ିବେ ନା ସମ୍ବଲପୁର ପାଇଁ କିଛି ଅଲଗା ଚିନ୍ତା କରିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଡ଼େଲ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ଯେଉଁଟା ଥିଲା, ତାର ଗୋଟେ ରୂପରେଖ ହେଉଛି ଯାଜପୁର। ମୋର ଏକ୍ସପିରିଏନ୍ସ ଅଛି, ମାନ୍ୟବର ମୁଖ୍ୟ ଯେଉଁ ଭିଜନ୍ ଅଛି ସମ୍ବଲପୁରକୁ ନେଇକି ଗୋଟେ ନେକ୍ସଟ ଲେଭେଲ୍ ସିଟି କରିବେ, having all the facilities and amenities, ସେ ଭାବିଛନ୍ତି ମୋ ମାଧ୍ୟମରେ କରିବେ ବୋଲି ସେଥିପାଇଁ ମୋତେ ସେଠି ସାଂସଦ ପ୍ରାର୍ଥୀ ଠିଆ କରିଛନ୍ତି।
ମାନ୍ୟବର 5T ଅଧ୍ୟକ୍ଷଙ୍କର ଯେଉଁ କାମ କରିବାର ଶକ୍ତି ଅନେକଙ୍କୁ ପ୍ରେରଣା ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ତାକୁ ସଫଳ କରିବା ପାଇଁ ଗୋଟେ ପାଦ ଆଗକୁ ନେଇଛି। ଆପଣ ଡେ ଟୁ ଡେ ଲାଇଫ୍ରେ ଯଦି କୁହାଯିବ, ତାହେଲେ କାମ କରିବାର ତରିକା ରାଜନେତାମାନଙ୍କର ବଦଳି ଯାଇଛି। ଏସବୁ ଭିତରେ ମା ସମଲେଇଙ୍କର ପ୍ରକଳ୍ପ ହେଉ ଅଥବା VSS cricket ground Sambalpur ହଉ, କାହିଁକିନା ସମ୍ବଲପୁରର ୟୁଥ୍ ମାନେ ଚାହାନ୍ତି ଆମେ ପାଠ ବି ପଢ଼ିବୁ, ଆମେ ପୂଜା ବି କରିବୁ, ମା ସମଲେଇଙ୍କ ଆଶୀର୍ବାଦ ବି ନେବୁ, ତା ସାଙ୍ଗରେ ଆମେ ୟୁନିଭର୍ସିଟିରେ ନାଁ ବି କରିବୁ। ଆପଣ ଏଇଟାକୁ ଗୋଟେ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ୟାର ଡେଭଲପମେଣ୍ଟ ପାଇଁ ଲୋକେ ଜାଣନ୍ତୁ ଅଥବା ନ ଜାଣନ୍ତୁ, କ୍ରେଡ଼ିଟ୍ ନ ନେଇ କାମ କରିଛନ୍ତି। ମା ସମଲେଇ ପ୍ରକଳ୍ପ ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆମେ କହିପାରିବୁ। କ୍ରିକେଟ ଷ୍ଟାଡିୟମ ବିଷୟରେ ବର୍ତ୍ତମାନ ୟୁଥ୍ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ପାଣ୍ଡିଆନ ବାବୁ ଖେଳଟାକୁ ନେଇଛନ୍ତି ଗୋଟେ ପ୍ରାୟୋରିଟି। ହକି ଦେଖନ୍ତୁ, ମାନେ ଓନ୍ଲି ଷ୍ଟେଟ୍ ଯଦି ଦୁଇଟା ଫୋରମ୍ରେ କଣ୍ଟ୍ରିକୁ ସ୍ପନ୍ସର କରୁଛନ୍ତି। ଏଭ୍ରି ସେକ୍ଟରରେ ଆପଣ ଦେଖନ୍ତୁ, ଖେଳ ପାଇଁ ସେ କାମ କରୁଛନ୍ତି। କାହିଁକିନା youth and sports, that is synonymous. ତ ତେଣୁକରି ସମ୍ବଲପୁରର ଯେଉଁ କାର୍ଯ୍ୟକ୍ରମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଗୋଟେ ବିଚାରଧାରା, holistic development in every aspect cover କରୁଛନ୍ତି। ତ ସେଥିରେ ସମ୍ବଲପୁର କେମିତି ବାଦ ପଡ଼ିବ? ତେଣୁକରି କ୍ରିକେଟର ଯେଉଁ କାର୍ଯ୍ୟକ୍ରମ ଆମେ କଥା ହେଉଥିଲୁ, ପାଣ୍ଡିଆନ ବାବୁ ଯାଇଥିଲେ, ମୁଁ ଯାଇଥିଲି। ଯେହେତୁ ମୁଁ ଓସିଏ ପ୍ରେସିଡେଣ୍ଟ ଅଛି, ଗୋଟେ ରୂପରେଖ ନିଆଯାଇଛି, ଫାର୍ଷ୍ଟ ପ୍ଲେସ୍ କରାଯାଇଛି, ବଟ୍ ସେକେଣ୍ଡ ଫେଜ୍ ବହୁତ ବଡ଼ ଆକାରରେ କରାଯାଉଛି।
ଆପଣ ଖେଳନ୍ତି?
Little bit cricket.
Youth ଥିଲାବେଳେ, ମାନେ ଆପଣଙ୍କ କଲେଜ ଡେଜ୍ରେ?
ହଁ, ମୁଁ କଲେଜ ଚାମ୍ପିୟନ ଥିଲି, NC college champion ଥିଲି।
କେଉଁ ସ୍ପୋର୍ଟରେ ସାର୍?
ଆଥଲେଟ୍ରେ ଥିଲି, ସଟପୁଟ୍, ଜାଭଲିନ୍, ଡିସ୍କସ୍ ଥ୍ରୋରେ। I was champion.
ଏବେ ମିସ୍ କରନ୍ତି ସାର୍, ସମୟ ମିଳିଲେ, ମର୍ଣ୍ଣିଂରେ ହଉ, ଇଭିନିଂରେ ହଉ, କେତେବେଳେ ଯଦି ସମୟ?
I miss everything. But I love to serve people, but responsibility being assigned.
Batting ବେଶୀ ଭଲ ଲାଗେ ନା ବୋଲିଂ ବେଶୀ ଭଲ ଲାଗେ ନା ଫିଲ୍ଡିଂ?
ବେସିକାଲି ମୋତେ ବ୍ୟାଟିଂ ଭଲ ଲାଗେ।
ବ୍ୟାଟ୍ସମ୍ୟାନ୍।
Good fielder also.
Batsman, fielder, କେଉଁ ଅର୍ଡ଼ରରେ ସାର୍ ଖେଳିବା ପାଇଁ ପସନ୍ଦ କରନ୍ତି?
I always open.
Open କରନ୍ତି ଆପଣ। ଆମେ କହିପାରିବୁ ଆମ ଓଡ଼ିଶା ରାଜନୀତିରେ ବବି ଭାଇ ହେଉଛନ୍ତି ଓପନର, ଯିଏକି ଫାର୍ଷ୍ଟ ବ୍ୟାଟିଂ କରିଛନ୍ତି ଆଉ ବହୁତ ସୁନ୍ଦର ବ୍ୟାଟିଂ ମଧ୍ୟ କରିଛନ୍ତି। ଆଉ ଏ ବ୍ୟାଟିଂ ଏମିତି ଅବିରତ ଲାଗି ରହୁ। ସୋ
ମୁଁ ଟିକେ ଚେଞ୍ଜ କରିବି। Opening batsman is Naveen Patnaik.
Oh my God.
ଆମେ we are learning from him a lot. Bat well for the people of Odisha.
Sir, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଟୋଟାଲ କ୍ରିକେଟ ଓଡ଼ିଶା ରାଜନୀତିର।
I accept.
ଏବେ ଆମେ ଜାଣିଛୁ, ଡିଜିଟାଲ ମିଡ଼ିଆରେ ଅନେକ କଥା କୁହା ନେତା ବାହାରିଲେଣି, ଯେଉଁମାନେ କେବଳ କଥା ହିଁ କୁହନ୍ତି, କିବୋର୍ଡ଼ ଜରିଆରେ ଲଢ଼େଇ କରନ୍ତି। ଟ୍ୱିଟର ହଉ ଅଥବା ବର୍ତ୍ତମାନର ଏକ୍ସ ଅଥବା ଆମେ କହିପାରିବୁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ସବୁଥିରେ ଯିଏ କରନ୍ତୁ ଅଥବା ଯିଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଅନେକ କଥା କହି ଅନେକ ନିନ୍ଦା କରୁଛନ୍ତି। ଚର୍ଚ୍ଚା ପ୍ରଶଂସା ଯେଉଁମାନେ ସତରେ ସହମତ ଅଛନ୍ତି, ଯେଉଁମାନେ ଆପଣଙ୍କ ସାଙ୍ଗରେ ରହୁଛନ୍ତି, ଯେଉଁମାନେ ବୁଝୁଛନ୍ତି, ସେମାନେ କରୁଛନ୍ତି। ଡେଭଲପମେଣ୍ଟ ହେବା ପରେ ଶିକ୍ଷିତ ଲୋକମାନେ ଜାଣନ୍ତି, ଡେଭଲପ୍ ହେବା ସମୟରେ ବହୁତ କମ୍ ଲୋକ ବୁଝିପାରନ୍ତି। ତାଙ୍କ ପାଇଁ ଆପଣଙ୍କର କ'ଣ କଥା ରହିବ?
ଦେଖନ୍ତୁ, ଡିଜିଟାଲ ପ୍ଲାଟଫର୍ମ ଯେବେ ହେଇଛି, ସେଟା ଗୋଟେ ଫ୍ରି ମତ ରଖିବାର ଜାଗା। ତ ଯିଏ କାମ କରୁଛନ୍ତି, ସେ ନେତା ହୁଅନ୍ତୁ କି ସୋସିଆଲ ୱାର୍କର ହୁଅନ୍ତୁ କି ଯେଉଁମାନେ ଫିଲାନ୍ଥ୍ରୋପି ଯେଉଁମାନେ କାମ କରୁଛନ୍ତି, ସେମାନେ କ୍ରିଟିସିଜମ୍ ସହିବାର ଶକ୍ତି ବି ରହିବା ଦରକାର। Nothing can dissuade you from your goal. ଯଦି ଆପଣ ସେତିକି ଡିଟରମିନ୍ଡ ଅଛନ୍ତି ଆପଣ କାମ କରିବା ପାଇଁ, take it as a challenge of life and you should be more accustomed to this. So ଆପଣ ଯଦି ବିଭିନ୍ନ ମତକୁ ଆକ୍ସେପ୍ଟ ନ କରିବେ, ତ ଆପଣ ବେଟର ଡେଲିଭରି ଦେଇପାରିବେନି। ସୋ ଡିଜିଟାଲ ଫର୍ମରେ ଯାହା କୁହନ୍ତୁ, ଯିଏ ବି ଯାହା କୁହନ୍ତୁ, ପ୍ରଶଂସା ମିଳୁ କି ନିନ୍ଦା ମିଳୁ, ଆପଣ ଗୋଲ୍ ଲୁକ୍, ଯଦି ଆପଣ confident of your work you are doing, ସେଥିରେ ଆପଣ କନସେନ୍ଟ୍ରେଟ୍ କରି କାମ କରିବା ଦରକାର। ଆଣ୍ଡ ଅଲ୍ଟିମେଟଲି ଲୋକ ବହୁତ ସମଝଦାର। ଗୁଡ୍ କାମ ଗୁଡ୍ କହିବେ, ବ୍ୟାଡ୍ କାମ ବ୍ୟାଡ୍।
ସମ୍ବଲପୁରରେ ଖରା ହୁଏ, ଯାଜପୁରରେ ଖରା ସାଙ୍ଗରେ ହ୍ୟୁମିଡ଼ିଟି ହୁଏ, ଦେହ ଶୁଷ୍କ ହେଇଯାଏ ଆଉ ପାଣିର ଆବଶ୍ୟକତା ପଡ଼େ। ସମ୍ବଲପୁରର ଖରା ଆପଣଙ୍କୁ ନିଜର ଲାଗୁଛି ନା ଟିକେ ଅଲଗା ଲାଗୁଛି?
ଆପଣ ଲୋକଙ୍କୁ ଦେଖିଲେ, ଲୋକଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଦେଖିଲେ, ଆପଣ ତାଙ୍କର କମିଟମେଣ୍ଟ ଦେଖିଲେ, ଖରା ବର୍ଷା ଶୀତ କାକର କିଛି ଲାଗିବ। Their love is so intense. ଆପଣ ତାକୁ କ'ଣ ଦେଇପାରିବେ?
ଆପଣଙ୍କ ନାମାଙ୍କନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ନିଜେ ଭିଡ଼ିଓ କଲ୍ରେ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ଆଉ ସେଇଟା ପୁରା ଟ୍ରେଣ୍ଡ ସେଟର୍ ହେଇଗଲା।
I am blessed. I am simply blessed.
ବହୁତ ସୁନ୍ଦର ସାର୍। ଆମେ ସବୁବେଳେ ଆପଣଙ୍କୁ ମାନେ ସିଏମ୍ ସାର୍ଙ୍କର ବହୁତ ପ୍ରିୟ ବୋଲି ସମସ୍ତେ କୁହନ୍ତି କି ବବି ଭାଇ ହେଉଛନ୍ତି ସିଏମ୍ ସାର୍ଙ୍କର ପ୍ରିୟ। ଆପଣଙ୍କୁ ଏ କଥାର ଲାଭ ମିଳିଛି ନା ଆପଣଙ୍କୁ ଟିକେ ଈର୍ଷା ବି ସହିବା ପାଇଁ ପଡ଼ିଛି?
Thing has its own bad aspect and good aspect. ଆପଣ ସେ ବାଟଟା ଦେଖନ୍ତୁ।
ନିଶ୍ଚୟ।
ଲାଭ କ୍ଷତି ଦେଖାଯାଏ।
ନାଇଁ।
ଆପଣ କେତେ ଆଶୀର୍ବାଦ ପାଉଛନ୍ତି, ସେଇଟା ଦେଖ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭଲ ପାଉଛନ୍ତି ଏବଂ ସାରା ଓଡ଼ିଶାବାସୀ ଯିଏ ମୋ ପରିବାର ଭଲ ପାଇଛନ୍ତି, ତାଙ୍କ ପାଇଁ ଯିଏ କାମ କରିବ ତାକୁ ଭଲ ପାଇବେ। ସେ ଭଲ ପାଇଛନ୍ତି, ସେଥିରେ କିଏ ମୋତେ ଈର୍ଷା କରିବ, କିଏ ମୋତେ ପ୍ରଶଂସା କରିବ, ସେଥିରେ ଯଦି ମୁଁ we କରିବି, ମୋଠୁ ବୋକା କେହି ନାହିଁ।
ତାର ହିସାବ ନିକାଶ ନାହିଁ।
ସାମାନ୍ୟ ଯଦି ଲୋକ, ମୁଁ ତ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ଯଦି ଲୋକ ଫିଲ୍ କରୁଛନ୍ତି ଭଲ ପାଉଛନ୍ତି, I said I'm blessed.
ନିଶ୍ଚିତ ଭାବରେ ସାର୍, ଆପଣ ସୌଭାଗ୍ୟବାନ। ମାନ୍ୟବର 5ଟି ସଚିବ ମଧ୍ୟ କାମରେ ବିଶ୍ୱାସ ରଖନ୍ତି। ନିଜେ ଭୋର 3ଟା 4ଟାରୁ ଉଠିଛନ୍ତି, ଆପଣ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛନ୍ତି। ବିଙ୍ଗ ଏ ବ୍ୟୁରୋକ୍ରେଟ୍, ଦେନ୍ ତାପରେ ଜଣେ ପ୍ରଶାସନିକ ସେବାରୁ ଆସି ଲୋକଙ୍କ ସାଙ୍ଗରେ ମିଶିବାରେ, ଜଣେ ନେତା ହେବାର ସୁଯୋଗକୁ ହାସଲ କରିବାରେ, ଆପଣ ତାଙ୍କ ସାଙ୍ଗରେ ଯେତେବେଳେ ମିଶି କାମ କରନ୍ତି, କ'ଣ ଅଲଗା ଅନୁଭବ କରନ୍ତି sir?
That is very confusion. We are elected leaders. They are selected. ସେମାନେ ବ୍ୟୁରୋକ୍ରାସି ଆଣ୍ଡ ପଲିଟିସିଆନ୍, ଦେନ୍ ନଖ ମାଂସ ଶାଳ। ସେ ଦୁଇ ଜଣ ଯଦି କମ୍ବିନେସନ୍ ନ ହେବ, କୌଣସି ଜିନିଷ ପ୍ରଗତି ହେଇପାରିବନି। We take policies, they grounded. As a bureaucrat, ତାଙ୍କ ସହିତ ରହିକି, ମାନ୍ୟବର ମୁଖ୍ୟ ସହିତ ରହିକି ବହୁତ କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନକୁ ଗ୍ରାଉଣ୍ଡ କରିଛନ୍ତି। ସେ ଅନୁପ୍ରାଣିତ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶରେ। He left his service, joined BJD ଏବଂ କହିଲେ, ମୁଁ ଇଲେକ୍ସନ୍ ଲଢ଼ିବି ନାହିଁ, କାମ କରିବି ନବୀନ ପଟ୍ଟନାୟକ ପାଇଁ। ତାକୁ ମିସରିଡ୍ ରିଡ୍ କରିବା କ'ଣ ଅଛି? ଓଡ଼ିଶା ପାଇଁ କାମ କରୁଛନ୍ତି, ରାତି ରାତି 3ଟାରୁ ଉଠୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଖରା ବର୍ଷା କାକରେ କାମ କରୁଛନ୍ତି। ବିଜେଡ଼ି କଲା ଯେ ପ୍ଲାଟଫର୍ମ, ନବୀନ ପଟ୍ଟନାୟକ ପ୍ଲାଟଫର୍ମ, ସେ ବିଜେଡ଼ି ବିଗ୍ ପ୍ଲାଟଫର୍ମ। ସେ ପ୍ରଶାସନିକ ଗୋଟେ ପ୍ଲାଟଫର୍ମ ପାଇଥିଲେ, କାମ କରୁଥିଲେ।
ପୂର୍ବରୁ ଅନେକ ପ୍ରଶାସନିକରେ ଥିବା ଅଫିସର୍ସ ମାନେ ଜଏନ୍ କରିଛନ୍ତି।
He left the job and joined BJD as a platform to serve people of Odisha. We influence a lot to everyone for the dedication, ଓଡ଼ିଶାର ଲୋକମାନଙ୍କ ପାଇଁ ଡେଡିକେସନ୍, ପ୍ରଭୁ ଜଗନ୍ନାଥ ପାଇଁ ତାଙ୍କର ଭକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡିସାଇପଲ୍ ସେ। ତ it's a family.
It's a family. ମହାପ୍ରଭୁଙ୍କ କଥା ପଡ଼ିଲା, ବଡ଼ ଖିଆ ବଡ଼ ଠାକୁର। ଆପଣଙ୍କୁ ଖାଦ୍ୟ ବେଶୀ ପସନ୍ଦ ନା ଖାଦ୍ୟ ଗୋଟେ ଆବଶ୍ୟକତା?
ମୋ ଯେଉଁ ପରିବାରରୁ ଆସିଛି, ଖାଦ୍ୟ ହେଉଛି ମୁଖ୍ୟ।
ଖାଦ୍ୟ ମୁଖ୍ୟ।
ସୋ ଓଡ଼ିଆ ଲୋକ ପଖାଳଠୁ ଆରମ୍ଭ କରି, ମୁଁ ଟିକେ ଭେଜିଟେରିଆନ୍, ଯଦି ମୋ family is absolute, they believe in fish and rice. ମୁଁ ଜଣେ ଚାଇଲ୍ଡହୁଡ଼ ଭେଜିଟେରିଆନ୍, ବଟ୍ ପଖାଳ ମୋର ସବୁଠୁ ପ୍ରିୟ। ଆଉ ପିଠା ପଖାଳ,
ପିଠା ଆଉ ପଖାଳ। ପିଠାରେ ସାର୍ କେଉଁ ପିଠା?
ଚକୁଳି। ଅଲ୍ ଟାଇପ୍ ଅଫ୍ ପିଠା। ମୋ ଡେଲି ଖାଇବାଟା ଚକୁଳି ଥାଏ।
ତାହେଲେ ଆପଣଙ୍କୁ ପ୍ରଶ୍ନ ରହିବ ମୋର, ପାତଲ ଘାଣ୍ଟ, ଚାଉଳ ବରା ନା ଦହିବରା ନା ଚକୁଳି?
ଆପଣଙ୍କର ପାତାଲ ଘାଣ୍ଟ ଗୋଟେ ରିଏଲ୍ ଡେଲିକାସି। ମାନେ ସେଟା ଯିଏ ଖାଇଛି, ଭାତ ସାଙ୍ଗରେ ନା ତରକାରୀ ଦରକାର ନା କିଛି ଦରକାର, ମାନେ that the best delicacy.
ସବୁ ସାଙ୍ଗରେ ଖାଇବ, ଚକୁଳି ସାଙ୍ଗରେ ପାତଲ ଘାଣ୍ଟ।
ସବୁ ମାନେ that the ମାନେ ଏଇଟା ଗୋଟେ ଏଣ୍ଟାଇସିଂ, ମୁହଁରେ ପାଣି ଆସୁଛି ପାତାଲ ଘାଣ୍ଟା ସୁପର।
ଆପଣ ଯେତେବେଳେ ସମ୍ବଲପୁରରେ ଫାର୍ଷ୍ଟ ପହଞ୍ଚିଲେ, ଅନେକ ଜଣ ଆପଣଙ୍କ ସାଙ୍ଗେ ମିଶିଥିବେ, ଅନେକ କିଛି ଖାଇବା ପାଇଁ ଆପଣଙ୍କୁ କହିଥିବେ, ଆପଣ ବି କହିଥିବେ ଏଇଟା ମୋ ପାଇଁ ନୂଆ ନୁହେଁ, ମୁଁ ସାନବେଳୁ ସମ୍ବଲପୁର ଆସୁଛି ଆଉ ଖାଉଛି।
ଡେଜର୍ଟରେ ମୁଁ ବହୁତ ଭଲ ପାଏ ସସଟିଆ ବେଷ୍ଟ।
ସିନେମା ଦେଖନ୍ତି ସାର୍? ଲାଷ୍ଟ କେଉଁ ସିନେମା ଦେଖିଥିଲେ ଆପଣ?
ଲାଷ୍ଟ ସିନେମା ମୋତେ ବର୍ଷେ ତଳେ ଦେଖିଥିଲି। ଏବେ ଟିକେ ବହୁତ ବ୍ୟସ୍ତ ରହିଯାଇଛି, ବଟ୍ ସିନେମା ବହୁତ ଦେଖେ ମୁଁ। ମାନେ ୟୁଥ୍ ଟାଇମ୍ରେ ତ ମାନେ ଇଣ୍ଡିଆରେ ସିନେମା ଆଣ୍ଡ କ୍ରିକେଟ୍।
କଲେଜରୁ ବଙ୍କ କରିକି କେବେ ଯାଇଥିଲେ ସିନେମା ଦେଖିବା?
95% ପିଲା କରିଥିବେ, ମୁଁ କିନ୍ତୁ ଅନ୍ୟତମ।
ତେବେ କଲେଜ କଥାରେ ମନେ ପଡ଼ିଲା, ଆପଣଙ୍କର ଶିକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଜଣ ପ୍ରଶ୍ନ କରୁଛନ୍ତି, ଦ୍ୱନ୍ଦ୍ୱ ଟିକେ ହେଇଯାଇଛି, କାହିଁକିନା +2, +3 ଆଉ 10th ଶିକ୍ଷା ମାନ ଅଲଗା ଅଲଗା ଥାଏ, ସମସ୍ତେ ଅଲଗା ଅଲଗା ସବଜେକ୍ଟ ନେଇ ପସନ୍ଦ କରନ୍ତି ପାଠ ପଢ଼ିବା ପାଇଁ।
ନାଇଁ, I +2 man. ମୁଁ +2 ସାଇନ୍ସ ପାସ୍ କରିଛି। ପାଠ ମାନେ ମୋର qualification is +2, but I am sufficiently educated to serve people of Odisha.
Beautiful, beautiful. ଆପଣ ବହିରୁ ଶିକ୍ଷା ଗ୍ରହଣ କରିବା ପାଇଁ ପସନ୍ଦ କରନ୍ତି ନା ଜୀବନଶୈଳୀରୁ ଶିକ୍ଷା ଗ୍ରହଣ କରିବା ପାଇଁ ପସନ୍ଦ କରିବା ପାଇଁ? ବର୍ତ୍ତମାନ ବହି ପଢ଼ନ୍ତି ଆପଣ? ସମୟ ମିଳିଲେ ନିଶ୍ଚୟ। ବହୁତ ବଢ଼ିଆ। ତେବେ ଏଥର ଆମେ ଜାଣିବା ପାଇଁ ପାଇଲୁ ବବି ଭାଇଙ୍କର ମା ବି ନିର୍ବାଚନର ପ୍ରାର୍ଥୀ। ରାଜନୀତି ବବି ଭାଇ ମାଆଙ୍କ ଠାରୁ ଶିଖିଛନ୍ତି ନା ରାଜନୈତିକ ପରିବାରର ବୋହୂ ହେଲା ପରେ ମା ରାଜନୀତି ସହିତ ଜଡ଼ିତ ହେଇଛନ୍ତି?
ଡେଫିନେଟଲି, 1936ରୁ my great grandfather MLC, member president council ଯେତେବେଳେ ରାଜନୀତି ସହିତ ଆମର ଫୋର୍ଥ ଜେନେରେସନ୍, ସିଏ ବୋହୂ କି ଆସିଲେ, ବାବାଙ୍କ ସହିତ ଯୋଡ଼ି ହେଇକି ରହିଲେ, ବାବାଙ୍କ କ୍ୟାମ୍ପେନ୍ରେ ସହଯୋଗ କରନ୍ତି। ଏଥର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ତ କୋରେଇ ଯେହେତୁ ଗୋଟେ ଆମ ପରିବାର ସହିତ ଅଲମୋଷ୍ଟ ବହୁତ ଦିନ ଯୋଡ଼ି ହେଇକି ଅଛି, ମୁଁ ବି ଆନନ୍ଦିତ ଦେଇଛନ୍ତି। She knows politics.
ଆପଣ ଶିଖିଛନ୍ତି ମାଆଙ୍କ ପାଖରେ politics? I just want to point it out over here, it's not politics, it's ସେବା। ଆପଣ ସର୍ଭିସ୍ କରିଛନ୍ତି। ରାଜନୀତିର ନାମ ଦେଇକି ଆମେ ତାକୁ କର୍ମକ୍ଷେତ୍ରରେ ଓହ୍ଲାଇ ପାରିବା, କିନ୍ତୁ ମୁଁ ଭାବେ କି ଆପଣ ବୋଧେ ବବି ଭାଇ ଅଧିକ ସେବା କରିଛନ୍ତି।
ରାଜନୀତି ଗୋଟେ platform, biggest platform to serve. ସେବା ଗୋଟେ ଅଲଗା। ଆପଣ ଗୋ ସେବା କରିପାରିବେ, ମଣିଷ ସେବା କରିପାରିବେ, ସେବାର ପରିଭାଷା ବି ବ୍ୟାପକ। କିନ୍ତୁ ରାଜନୀତି ଗୋଟେ ବିଗେଷ୍ଟ ପ୍ଲାଟଫର୍ମ ଯେଉଁଥିରେ କି ଆପଣ ସବୁଠୁ ଅଧିକ ସେବା ଯୋଗାଇ ପାରିବେ। ତାକୁ ଯଦି ଆପଣ ସେବା ମନୋଭାବରେ ନେଇପାରିବେ, ରାଜନୀତି ଠୁ ବଡ଼ ପ୍ଲାଟଫର୍ମ ନାହିଁ ଯେଉଁଥିରେ ଆପଣ ଲୋକଙ୍କୁ ସେବା କରିପାରିବେ।
Are very much excited in social media to be a travel influencer. ଆପଣଙ୍କୁ ବୁଲିବା ପସନ୍ଦ?
ମୁଁ ବୋଧେ ଅର୍ଗାନାଇଜେସନ୍ ସେକ୍ରେଟାରୀ ହେଲା ପରେ ମୁଁ ଯେତିକି କାମ ପଡ଼ିଛି ଦିଲ୍ଲୀ ଯାଇଛି, ଆଉ କୁଆଡ଼େ ଯାଇପାରୁନି, ଓଡ଼ିଶା ବୁଲି କାମ କରିଛି। ବଟ୍ ବୁଲିବାକୁ ଭଲ ପାଏ, ବହୁତ ଭଲ ପାଏ।
ପରିବାରରୁ କେବେ କମ୍ପ୍ଲେନ୍ ହେଇନି ଆପଣ ଘରକୁ ସମୟ ଦେଉନାହାନ୍ତି, ସବୁବେଳେ ଖାଲି ବ୍ୟସ୍ତ ରହୁଛନ୍ତି?
ଦେ ଆର୍ ଆକଷ୍ଟମ୍ଡ। ସେ ମାନେ ଯେହେତୁ ଗୋଟେ ପଲିଟିକାଲ ଫ୍ୟାମିଲି ଆସିଛୁ, they understand the compulsion.
ମୁଁ କିଛିଟା କ୍ୟାରେକ୍ଟର୍ସଙ୍କ ନାଁ ନେବି ବଲିଉଡ଼ର, ଆପଣଙ୍କ ହିସାବରେ ଯିଏ ପସନ୍ଦ ଆପଣ ତାଙ୍କ ନାଁ, ରାଜନୀତିରେ ଯେତେ ଜଣ ଅଛନ୍ତି, ଆପଣଙ୍କ ସହସଙ୍ଗତ ଯେତେ ଜଣ ଅଛନ୍ତି, ତାଙ୍କ ନାଁ ନେଇପାରିବେ। Big B Amitabh Bachchan.
Only man I know in cinema. ଆମେ ତାକୁ ଦେଖିକି ଗ୍ରୋ କରୁଛୁ।
ଅମିତାଭ।
ମୋର ଗୋଟିଏ ମାନେ ବଲିଉଡ଼ରେ ଗୋଟିଏ ଲୋକକୁ ଯାହାକୁ ମୁଁ ହାଇଏଷ୍ଟ ଫଲୋ କରେ, Big B.
That is Big B. ଆପଣଙ୍କୁ ଆକ୍ସନ୍ ମୁଭି ପସନ୍ଦ ନା ନର୍ମାଲ ଇମୋସନାଲ ମୁଭି ପସନ୍ଦ? ଆବସଲ୍ୟୁଟଲି ବାଉନ୍ସର। ବର୍ତ୍ତମାନ ୟୁଥ୍ ମାନେ ସମସ୍ତେ ବହୁତ ବେଶୀ ଇନଫ୍ଲୁଏଣ୍ଟ ହେଉଛନ୍ତି ରାଜନୀତି କରିବା ପାଇଁ। ସମସ୍ତଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ରହିବ ଉପଦେଶ?
Politics is not a part-time job, it's a whole time job. It's 24/7. It should be a passion. ଲୋକଙ୍କ ପାଇଁ ଆସୁଛୁ ଯେତେବେଳେ, ଏଇଟା ଗୋଟେ part time job. It should be available 24/7. ସେମାନେ ଏତେ ଭରସା କରିକି, ମୁଁ ଗୋଟେ ସବୁବେଳେ କହେ, ଜଣେ ଚାକିରି କରିଛି, ସେ 30 ଦିନ ପରେ ଦରମା ପାଉଛି। ଜଣେ ଦିନ ମଜୁରିଆ, ସେ ସକାଳ କାମ କରୁଛି, ରାତିରେ ଦରମା ପାଉଛି। ଗୋଟେ ବିଜନେସମ୍ୟାନ୍ ପଇସା ଖଟେଇ 3 ଦିନ ପରେ ପଇସା ପାଉଛି। ରାଜନୀତିକ ଗୋଟେ ଜାଗା ଯେଉଁଠି ଆପଣମାନେ ଲୋକଙ୍କ ଭରସା, 5 ବର୍ଷ ପାଇଁ ନେଉଛନ୍ତି। ସୋ ସେଠି ଆପଣଙ୍କ ରେସ୍ପନ୍ସିବିଲିଟି is immense. Show ଆପଣଙ୍କର ଆପଣ କେହି ଜଜ୍ କରିବାକୁ ନାହିଁ, you are the judge of yourself. So ଆପଣଙ୍କର ଏଇଟା ଗୋଟେ ପାର୍ଟ ଟାଇମ୍ ଜବ୍ ନୁହେଁ। ଆପଣଙ୍କୁ ସେତିକି ଲୋକଙ୍କ ଭରସା ନେଇକି କାମ କରିବାକୁ ପଡ଼ିବ। ଆପଣ ତାକୁ ସବୁ କାମ କରିପାରିବେ, କିନ୍ତୁ ଭରସା ତ ଭାଙ୍ଗିବେନି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଜୀବନଶୈଳୀଟା ସେଇଆ। ମୁଁ ପ୍ରତ୍ୟେକ ଯୁବକ ଯେଉଁମାନେ ନୂଆକୁ ଆସିବାକୁ ଚାହୁଁଛନ୍ତି ପଲିଟିକ୍ସକୁ, ଗୋଟେ କଥା କହିବି, ପଲିଟିକ୍ସକୁ ସିରିୟସ୍ ନେବାକୁ ପଡ଼ିବ, କାରଣ ଆପଣ ଲୋକଙ୍କୁ ବିଶ୍ୱାସ ନେବେ, ଭରସା ନେବେ। So it's a 24/7 job.
ଦେଖନ୍ତୁ, ଯାଜପୁରର କଥା ସମ୍ବଲପୁରରେ ବି ପହଞ୍ଚିଛି। ଆପଣଙ୍କର କାମର ଚର୍ଚ୍ଚା ପୁରା ଓଡ଼ିଶାରେ ଅଛି। ତେଣୁ Sambalpur will be a difficult place to go and mix with people, or this is gonna be like same as Jajpur?
ଓଡ଼ିଆର ଗୋଟେ କଥା ଅଛି କି ଯୋଉଠିକି ଯିବ ଦାହ କୁଟିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତିଆରି କରିଛନ୍ତି ଓଡ଼ିଶା ଯାକ ବୁଲିକି ସଂଗଠନ କାମ କରିବା ପାଇଁ। ତା ଭିତରେ ଡେଭଲପମେଣ୍ଟ is agenda. Show ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନିସିଏଟିଭ୍ ନେଇଛନ୍ତି ତ ଓଡ଼ିଶା ଯାଜପୁର ଭିତରେ ଡିଫରେନ୍ସ କ'ଣ? ଡେଭଲପମେଣ୍ଟ ହେବାର ଅଛି।
It's all same. Odisha ଗୋଟାଏ, କ'ଣ ସମ୍ବଲପୁର, କ'ଣ ଯାଜପୁର, there is a name only. ବହୁତ ବହୁତ ଧନ୍ୟବାଦ ବବି ଭାଇ। ବିଙ୍ଗ ଏ ୟୁଥ୍, ଜଣେ ଯୁବକ ଭାବରେ ବହୁତ ଗୁଡ଼ାଏ ପ୍ରଶ୍ନ ମୋ ମନରେ ଥିଲା। ମୋ ମନର ପ୍ରଶ୍ନ ଆଉ କିଛି ୟୁଥ୍ ମାନଙ୍କର ପ୍ରଶ୍ନକୁ ମୁଁ ଆପଣଙ୍କ ପାଖରେ ରଖିଲି ଆଉ ସେ ସବୁ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ମୁଁ ଭାବୁଛି ଆମ ସମସ୍ତଙ୍କୁ ମିଳିଛି। Thank you so much for giving your very very important time to us.
Thank you ଆଜ୍ଞା।